ପାରାଦ୍ୱୀପ ଗଡ଼ ଅଞ୍ଚଳରେ ଅଲୌକିକ ଘଟଣା। ହଠାତ୍ ସନ୍ଧ୍ୟା ସମୟରେ ଚନ୍ଦନର ବାସ୍ନାରେ ଘର ମହକିବା ସହିତ ଘରେ ପୂଜା ହେଉଥିବା ସାଇବାବାଙ୍କ ଫଟୋରୁ ଝରିଲା ମହୁ। ଖବର ପାଇବା ପରେ ସାହି ପଡ଼ିଶାଙ୍କ ଗହଳି ଲାଗିବା ସହିତ ଫଟୋରୁ ଝରୁଥିବା ମହୁ ପାନ କଲେ ସ୍ଥାନୀୟ ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦ୍ୱୀପ ଗଡ଼ ଅଞ୍ଚଳରେ। ପାରାଦ୍ୱୀପ ଗଡ଼ ଗ୍ରାମର ଲୋକନାଥ ବେହେରାଙ୍କ ଘରେ ଦୀର୍ଘ ଦିନ ହେବ ଭଡ଼ାରେ ରହିଆସୁଛନ୍ତି ଦୀପକ ମଲ୍ଲିକ। ତେବେ ଗତକାଲି ସନ୍ଧ୍ୟା ସମୟରେ ଦୀପକଙ୍କ ଘରେ ହଠାତ୍ ଚନ୍ଦନ ବାସ୍ନାରେ ଘର ମହକିବାରୁ ଦୀପକଙ୍କ ପତ୍ନୀ ଦୀପକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ତେବେ ସନ୍ଧ୍ୟା ସମୟ ହୋଇଥିବାରୁ ଧୂପର ବାସ୍ନା ହେଉଥିବା ନେଇ ଦୀପକ ତାଙ୍କ ପତ୍ନୀଙ୍କୁ କହିଥିଲେ। କିନ୍ତୁ ହଠାତ୍ ଘରେ ପୂଜା ପାଉଥିବା ସାଇବାବାଙ୍କ ଫଟୋରୁ ମହୁ ଝରୁଥିବାର ଦେଖି ଦୀପକଙ୍କ ପତ୍ନୀ ମୌସୁମୀ ଆଶ୍ଚର୍ଯ୍ୟ ହୋଇପଡ଼ିବା ସହିତ ଘର ମାଲିକ ଓ ସାହି ପଡ଼ିଶାଙ୍କୁ ଜଣାଇଥିଲେ। ତେବେ ସାହି ପଡ଼ିଶାମାନେ ପହଞ୍ଚି ସାଇବାବାଙ୍କ ଫଟୋରୁ ଝରୁଥିବା ମହୁକୁ ଚାଖିବା ସହିତ ଏହା ମହୁ ବୋଲି କହିଥିଲେ। ତେବେ ପ୍ରଥମ ଥର ପାଇଁ ନିଜ ଘରେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିବା ନେଇ ମୌସୁମୀ ମଲ୍ଲିକ କହିଛନ୍ତି। ଖବର ପ୍ରଚାରିତ ହେବା ପରେ ଲୋକନାଥ ବେହେରାଙ୍କ ଘର ପାଖରେ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି।
ନାଁଟା କହିଲେ?
ଆଜ୍ଞା ନମସ୍କାର, ମୋ ନାଁ ମୌସୁମୀ ମଲ୍ଲିକ।
ତ କଣ ହେଇଛି ଆପଣଙ୍କ ଘରୁ? କଣ ବାବା ସାର ଯୋଉ କଣ ସାଇ ବାବାଙ୍କ ଫଟୋରୁ କଣ ମହୁ ଝରୁଛି, କେତେବେଳେ ଝରିଲା, କଣ କହିଲେ?
ସନ୍ଧ୍ୟା 6ଟା ସମୟ ହବ, ମୋ ଘରେ ଚନ୍ଦନ ବାସୁଥିଲା। ମୁଁ ମୋ ହଜବେଣ୍ଡଙ୍କୁ କଲ୍ କରିଥିଲି। ମୋ ହଜବେଣ୍ଡ କହିଲେ ବାହାରେ ଧୂପ ଦିଆହେଇଛି ତ ସେ ବାସୁଥିବ। ତ ମୁଁ 8ଟା 8:30 ପାଖାପାଖି ହବ ମୁଁ ଠାକୁର ପାଖକୁ ଯାଇଥିଲି ଲାଇଟ୍ ବଲ୍ ଆଣିବାକୁ। ତ ସେଠି ଦେଖିଲା ବେଳକୁ ଠାକୁରଙ୍କ ପାଖରୁ ମହୁ ଝରୁଛି। ତ ସେଥିରେ ମୋ ହଜବେଣ୍ଡଙ୍କୁ କଲ୍ କଲି। ହଜବେଣ୍ଡ ଆସି ଦେଖିଲା ବେଳକୁ, ଆମ ଘର ମାଲିକ ଆସି ଦେଖିଲା ବେଳକୁ ଠାକୁରଙ୍କ ପାଖରୁ ମହୁ ହିଁ ଝରୁଛି।
କେତେ ସମୟ ଧରି ମହୁ ଝରୁଥିଲା ଏମିତି?
ଘଣ୍ଟେ 2 ଘଣ୍ଟା ପାଖାପାଖି। ଏବେ ବି ଝରୁଛି ସେମିତି, ଧୀରେ ଧୀରେ ବି ସେମିତି ଝରୁଛି, କିନ୍ତୁ 2 ଘଣ୍ଟା ଆଗରୁ ବହୁତ ଜୋରରେ ଝରୁଥିଲା।
ତ ଆଗରୁ କେବେ ଏମିତି ଝରିଥିଲା ନା?
ନାଇଁ, ଏଇଟା ପ୍ରଥମ ଥର ପାଇଁ।
ଆଗରୁ କେବେ ଦେଖିଛନ୍ତି କି ଏମିତି ଠାକୁରଙ୍କ ଫଟୋରୁ ମହୁ ଝରିବା କେବେ ଦେଖିଛନ୍ତି?
ନାଇଁ, କେବେ ନା, ଏଇଟା ଫାର୍ଷ୍ଟ ଟାଇମ ପାଇଁ ମୁଁ ଦେଖିଲି।
ତ କିଏ ସବୁ ଲୋକ ଆସିଥିଲେ ପାଖରୁ ଦେଖିବା ପାଇଁ?
ଆମ ଘର ମାଲିକ ଆସିଥିଲେ, ଆମର ଏ ଭାଉଜ ଆସିଥିଲେ, ତ ହଜବେଣ୍ଡ ବି ଦେଖିଛନ୍ତି, ପାଖ ପଡୋଶୀ ବି ସମସ୍ତେ ଆସିଥିଲେ।
ସେ ଯୋଉ ମହୁ ଝରୁଥିଲା, ତ ମହୁ ପାଇଛନ୍ତି କିଏ ଆପଣ?
ଆମର ତ ମହୁ ଆମେ ପାଇବୁନି, କାରଣ ଆମର ଟିକେ ଅସୁବିଧା ଅଛି। ଭାଉଜ ହେରିକା ସମସ୍ତେ ବି ପାଇଛନ୍ତି।
ପରିଚୟ କାହା ନାଁ କହିବେ?
ମୋ ନାଁ ସୁଭାଷ ସେନାପତି, ଘର ପାରାଦୀପଗଡ଼।
ତ କଣ ହେଇଛି, ଆପଣ ଏଠି ଆସିଥିଲେ, କଣ ମହୁ ଝରୁଛି ଦେଖିବାକୁ ଯାଇଥିଲେ, କୋଉ ଫଟୋରୁ ମହୁ ଝରୁଛି, କଣ କେତେବେଳେ ଝରୁଥିଲା?
ନା। ନା, ଆମେ ଖବର ପାଇଲୁ ଯେ ଆମର ଏ ଘର ପଛପଟରେ ଜଣେ ବ୍ୟକ୍ତି ରହୁଛନ୍ତି ଭଡ଼ା ନେଇ, ତାଙ୍କ ଘରୁ ଠାକୁରଙ୍କ ଫଟୋରୁ ମହୁ ଝରୁଛି, ଶିରିଡ଼ି ସାଇ ବାବାଙ୍କ ଫଟୋରୁ ମହୁ ଝରୁଛି। ଆମେ ବିଶ୍ୱାସ କଲୁନୁ। ତାପରେ ଆମେ ଆସି ସବୁ ଦେଖିଲା ବେଳକୁ ବହୁତ ଲୋକ ଭିଡ଼ ହେଇଯାଇଛନ୍ତି। ଲୋକ ଭିଡ଼ ହେଇଯାଇଥିଲା ଭିତରେ ତା ଭିତରେ ଦେଖିଲା ବେଳକୁ 5 6ଟି ଫଟୋ ଅଛି, କିନ୍ତୁ କେବଳ ଗୋଟିଏ ଫଟୋରୁ ମହୁ ଏମିତି ଝଡୁଛି। ତାଙ୍କ ଯୋଉ ହାତ ଟେକିଛନ୍ତି ବାବା, ସେ ବାବାଙ୍କ ହାତରୁ ମହୁ ଝରୁଛି। ମହୁ ସେ ର୍ୟାକ୍ ସାରା ବୋହିକି ତଳେ ଚଟାଣରେ ମଧ୍ୟ ପଡ଼ିକିରି ବୋହିଯାଇଛି। ତାପରେ ସେ ଘର ଲୋକ ଯେ ସେ ଗୋଟେ ତାଟିଆ ରଖିଦେଇଛି, ତାଟିଆରେ ଅଧ ତାଟିଆ ଖଣ୍ଡେ ମହୁ ବି କଲେକ୍ଟ ହେଇଛି। ଆଉ ମହୁ ମଧ୍ୟ ଥପ ଥପ ହୋଇ ପଡୁଥିବାର ଆମେ ଦେଖିଲୁ। ଆମେ ବିଶ୍ୱାସ କଲୁନୁ। ତାପରେ ଆମେ କହିଲୁ ଦେଖିବା ସେ ଫଟୋ ପଛପଟ ଦେଖିବା। ଫଟୋ କାଢ଼ିକି ପଛପଟ ଦେଖିଲେ ବି କିଛି ନାହିଁ, ଫଟୋ ପଛରେ କିଛି ଲାଗିନି କି କାନ୍ଥରେ କିଛି ନାହିଁ, କେବଳ ସାମ୍ନା ପଟରୁ ଯାହା ମହୁ ଝରୁଥିଲା ସେ କଲେକ୍ଟ ହେଲା। ତାପରେ ବହୁତ ଲୋକ ତ ଭିଡ଼ ଲାଗିଛନ୍ତି, ଆପଣମାନେ ଦେଖୁଥିବେ। ଏଠି ବହୁତ ଲୋକ ଏବେ ବି ରାତି ଆସି ପାଖାପାଖି 10:30 ହେଲାଣି, ଏବେ ମଧ୍ୟ ଲୋକ ଭିଡ଼ ଲାଗିଛନ୍ତି। ଆଉ
ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।